ଭଦ୍ରକ ଜିଲ୍ଲାରେ କେନ୍ଦୁପଡ଼ା ପୋଲିସ ଆଉଟପୋଷ୍ଟର କୌଣସି ପୋଲିସ କର୍ମଚାରୀମାନେ ନିଜର ୟୁନିଫର୍ମ ନ ପିନ୍ଧି ଗାମୁଛା ପିନ୍ଧି ଡ୍ୟୁଟି କରୁଛନ୍ତି। 27 ବର୍ଷର ସରକାର ହୋଇଥିବାରୁ ଏମାନଙ୍କ ଦେହରେ କାଳେ ଏତେ ଗରମ ହେଉଛି, ସେ ପୁଣି ଏକ ଶିକାୟତ କରିବା ପାଇଁ ଆସିଥିବା ମହିଳା ଆଗରେ। ଅନ୍ୟ ଏକ ପୋଲିସ କର୍ମଚାରୀ ମଦ ପିଇ କିଭଳି ହରକତ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳିଛି। ଏହା ପୋଲିସ ଫାଣ୍ଡି ନୁହେଁ ତ ଏହା ଏକ ମଦ ଆସରା ପାଲଟିଛି। ପୋଲିସ ଉପର ଅଧିକାରୀ ଏସପିଙ୍କୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।